ଆଜିକାଲି ସମୟରେ ଯୁବା ମାନେ ଯୁବକ ଏବଂ ଯୁବତୀମାନେ ରାଜନୀତିରେ ପାଦ ଥାପୁଛନ୍ତି। ନିଶ୍ଚିତ ଭାବରେ ଦେଶର ଉନ୍ନତିରେ ଏମାନେ ସହାୟକ ହେବେ। ସେହିଭଳି ଜଣେ ଯୁବତୀ ହେଲେ ଶୁଭଶ୍ରୀ ମିଶ୍ର, ଯିଏକି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କର ସୁପୁତ୍ରୀ। ତାଙ୍କ ସହିତ ଆଜି ସିଧାସଳଖ ଆଲୋଚନା କରିବା। ପ୍ରଥମେ ତାଙ୍କୁ ଆମର ଜି ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଇବା ଆଉ ପଚାରିବା ତାଙ୍କର ପିଲାବେଳ ମାନେ ଛୋଟ ସମୟ କେଉଁଠି କଟିଥିଲା, କେମିତି ରହିଥିଲା, ସେ କେମିତି ପାଠ ପଢ଼ିଥିଲେ, କେଉଁଠି ପଢ଼ିଥିଲେ, କ'ଣ କ'ଣ ତାଙ୍କ ହାତରେ ଡିଗ୍ରୀ ରହିଛି, ପ୍ରଥମେ ସେ ବାବଦରେ ଆଲୋଚନା କରିବା।
ମୁଁ ମୋର ଏଜୁକେସନ୍ ଷ୍ଟାର୍ଟ କରିଥିଲି DPS କଲିଙ୍ଗାରୁ। ତାରପରେ ମୁଇଁ ମୋର ଏଇଟା 12th pass କଲି କିଟ୍ ଇଣ୍ଟରନ୍ୟାସନାଲରୁ। ଆଉ ତାପରେ ମୁଇଁ ଲର ଡିଗ୍ରୀ ନେଇଥିଲି କିଟ୍ ଲ ସ୍କୁଲରୁ। ତାପରେ ମୁଇଁ ପ୍ରାକ୍ଟିସ୍ କରିଥିଲି କିଛି ଟାଇମ୍ ଲାଗି। ଆଉ ତାପରେ ମୁଇଁ MBA ଆଡ଼େ ମୁହେଇଥିଲି ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିରୁ। HR ଆଉ ମାର୍କେଟିଂରେ ମୋର ଏଇଟା ରହିଛେ, ମୋର ଅନର୍ସ ରହିଛେ। ଆଉ ତାରପରେ ମୁଇଁ ଭାବିଥିଲି କି ମୁଇଁ ମୋଷ୍ଟଲି କର୍ପୋରେଟ୍ରେ ଯିମି, ଯେହେତୁ ମୋର ଲରେ ବି ଥିଲା, କର୍ପୋରେଟ୍ ବିଜନେସ୍ ଲ ଥିଲା। ତାପରେ ମୁଇଁ HR ନେଇଗଲି, ତ ମୁଁ ଭାବିଥିଲି କି ମୁଇଁ କର୍ପୋରେଟ୍ ଜଏନ୍ କରମି ଆଜ୍ କର୍ପୋରେଟ୍ ଲୟର କି HR corporate lawyer.
ହଠାତ୍ ମାନେ ଏଇଠୁ ମାନେ କର୍ପୋରେଟ୍ ସେକ୍ସନରୁ ଆସି ରାଜନୀତିରେ ପାଦ ଥାପିବା, ବର୍ତ୍ତମାନ ପଡ଼ା ପଡ଼ା ବୁଲିବା, ଲୋକଙ୍କ ସହ ସମ୍ପର୍କ ରଖିବା, ଏଇ ଚେଞ୍ଜ କେମିତି?
ଏଇ ଚେଞ୍ଜଟା ବୋଧେ ଭଗବାନଙ୍କର ଇଚ୍ଛା, ଯୋଉଟା ମୁଁ କହିପାରିବି। ମୋ ବାପାଙ୍କ ଦେହ ବହୁତ ଟାଇମ୍ରୁ ଖରାପ ଥିଲା। ଖରାପ ରହିବାରୁ ବାପା ସମ୍ବଲପୁର ଆସିପାରୁନଥିଲେ। 8-9 ମାସ ହେଇଯାଇଥିଲା ସମ୍ବଲପୁର ଆସିନଥିଲେ। ଯେହେତୁ ସେ ଲାଗିଲା କି ତାଙ୍କୁ ଆଉ ଲେଟ୍ ହବ, ଆଉ ସେ ଜାଣିପାରୁନଥିଲେ କାମ କେମିତି ହବ, କେହି ଏଇଠି ନେତୃତ୍ୱ ନେବାକୁ ନଥିଲା, କେହି ତାଙ୍କୁ ଡାଇରେକ୍ଟ ଖବର ଦେବାକୁ ନଥିଲା। ସେଥିପାଇଁ ସେ ମୋତେ କହିଲେ କି ତୁ ସମ୍ବଲପୁର ଯା ଆଉ ଜିନିଷ ଦେଖ କେନ୍ତା ଚାଲିଛି, କାଣା ହଉଛି, କାଁ ଅସୁବିଧା ହଉଛି, କାଣା ଆମେ କରିପାରମା, କାଁ କାଁ କାମ ରହିଯାଇଛି, ଏସବୁ ଦେଖ। ଆଉ ଲୋକମାନଙ୍କର ଯେତେ ସୁବିଧା କରିପାରିବୁ ହେତ୍କି ସୁବିଧା କର। ସମ୍ବଲପୁର ମୋର ପରିବାର ହେ। ମୁଇଁ ନାଇଁ ଚାହେଁବାର କି ମୁଇଁ ବେମାର ପଡ଼ିଥିବାରୁ ମୋର ପରିବାର ଲୋକେ ସଫର କରବେ କି ତାଙ୍କୁ ଅସୁବିଧା ହବା ମୋର୍ ଲାଗି।
କ'ଣ କ'ଣ ଦେଖିଲେ ଏଠି ବୁଲିଲେ, ଲୋକଙ୍କ ସହ ମିଶିଲେ, ପଡ଼ା ପଡ଼ା ବୁଲୁଛନ୍ତି କିଛି ଦିନ ହେଲା ଆମେ ମଧ୍ୟ ଦେଖୁଛୁ, କ'ଣ ଲୋକଙ୍କ ସହିତ ଆପଣଙ୍କର ବାର୍ତ୍ତାଳାପ ହେଉଛି, କ'ଣ କ'ଣ କଥାବାର୍ତ୍ତା କରୁଛନ୍ତି, କେମିତି କ'ଣ ସମସ୍ୟା ବାବଦରେ ବୁଝୁଛନ୍ତି, ସେ ବାବଦରେ କୁହନ୍ତୁ।
ସବୁ ପଡ଼ା ତ ବୁଲୁଛି, ସବୁଥିରୁ ଖୁସି ଏଇଟା ଲାଗୁଛି କି ଯୋଉ ପଡ଼ା ଯାଉଛି ମୁଁ, ସେ ପଡ଼ାରୁ ଲୋକ ଆସୁଛନ୍ତି ଆଉ କହୁଛନ୍ତି କି ଜୟଦାର ଝିଅକୁ ଦେଖିବା, ଜୟଦାର ଝିଅ ଆସିছে ତାକେ ଦେଖମୁ, ଜୟଦାର ଝିଅ କେନ୍ତା ଦିଶୁଛି, ଛୁଆ ବେଲେ ଦେଖିଥିନୁ, ବଡ଼ ହେଲା ପରେ କେନ୍ତା ଦିଶୁଛି। ତ ଏଇ ଯୋଉ ଭଲ ପାଇବାରଟା ଅଛି ସେଟା ବହୁତ ବେଶୀ ଆସୁଛି କି ବାପାର ଏତ୍କି ଭଲ କାମ ରହିଛେ, ଯେନ୍ଥିର୍ ଲାଗି ମତେ ତାଙ୍କର ଆଡୁ ଭଲ ପାଇବାରଟା ମିଲିଛେ। ଆଉ ତାପରେ ପଡ଼ା ପଡ଼ାରେ ବସିକିରି ସବୁ ପଡ଼ାରେ କିଛି ନା କିଛି ଅସୁବିଧା ଥିସି, ଇଟା ନାଇଁ କହିବା ସବୁ ପଡ଼ାର ଅସୁବିଧା ସଲ୍ଭ ହେଇଯାଏସି। ଯେନ୍ ଯେତେ ଯାହା ହେଇଛେ ପାରୁ ପର୍ଯ୍ୟନ୍ତ କରିଛୁ ଆମେ ବି କାମ, ଆଗକେ ବି କରି ଆସୁଛୁ ଆଉ ଆଗକେ ବି କର୍ମୁ ଯେନ୍ତା କାମ ହେଇପାରବା। ତ ମୁଇଁ ସେଇ ହିସାବରେ ଯାଉଛେଁ, ଲୋକମାନଙ୍କୁ କହୁଛେଁ, ଯେନ୍ ଅସୁବିଧା ସୁବିଧା ସଲ୍ଭ କରି ହଉଛେ କରିଦଉଛେଁ, ଯେନ୍ଟା ଆଗକେ ମୁଇଁ କରି ହବା, ଯେନ୍ ମୁଇଁ ସେ କଥା ଦେଇକରି ଆଉଛେଁ କି ମୁଇଁ ଆଗକେ ଏଇଟା କର୍ମି ବୋଲିକିରି। ଲୋକମାନଙ୍କର ଭିତରେ ବି ଏଇଟା ଖୁସି ଅଛେ, ଉଲ୍ଲାସର ମାହୋଲ ଅଛେ କି ନାଇଁ ଆମର୍ ବୁଇ ଆମର୍ ନିକେ ଆସିଲାନ, ମୋର୍ ଝିଅ ଏଇଟା। ବହୁତ ଜାଗାରେ ମୁଇଁ ଝିଅ ହିସାବରେ, ବହୁତ ଜାଗାରେ ନାନୀ ହିସାବରେ ପରିଚିତ ହଉଛେଁ। ହେଟା ବହୁତ ଖୁସି ଲାଗୁଛେ, ଗୋଟେ ପୁରା ପୁରା ପରିବାର ଗୋଟେ ମିଲିଗଲା।
ବାପାଙ୍କର ଦେହ ଅସୁସ୍ଥ ରହିଛି, ଯଦି ଟିକେଟ ପାଇଁ ମିଳେ ତାହେଲେ କ'ଣ ଆପଣ ସମ୍ବଲପୁରରୁ ଲଢ଼ିବେ?
ଦେଖନ୍ତୁ, ଟିକେଟ ତ ବାପା ହିଁ ଲଢ଼ବେ। ମୁଇଁ ଆଗରୁ ବି କହି ଆସିଛେଁ, ଇଥରକ ବି କହେ, ଫେର୍ କହେମି କି ମୁଇଁ ଖାଲି ବାପାର କାମ କରବାର୍ ଲାଗି ଆସିଛେଁ। ମୁଁ ଏଇ ଟିକେଟର ଆଶାୟୀ ନୁହେଁ କି ମୁଇଁ ଇଲେକ୍ସନ ଲଢ଼ବାରଟା ମୋର୍ ହାତେ ବି ନାଇଁନ। ମୁଇଁ ହେ ଡିସିଜନଟା ପୁରା ବାପା ଆଉ ପାର୍ଟି ଉପରେ ଛାଡ଼ିଛେ। ଆଗାମୀ ଦିନରେ ଯାହା ବି ଡିସିଜନ ବାପା ଆଉ ପାର୍ଟିର ହବ, ମୁଇଁ ହେତାକେ ସ୍ୱୀକାର କରମି। ଲେକିନ୍ ମୋର୍ ଯଦି ପର୍ସନାଲ ଇଟା ପଚରାବେ କି ଆପଣ ଆଶାୟୀ ଆନକେ, ନାଇଁ, ମୁଇଁ ଆଶାୟୀ ନୁହେଁ। ମୁଇଁ ଖାଲି ମୋର୍ ବାପାର କାମ କରୁଛେଁ, ମୋର୍ ପରିବାରର ସେବା କରୁଛେଁ, ଆଉ ମୋର୍ ଲୋକମାନେ କେନ୍ଥି ଠିକ୍ ରହିବେ ଆଉ ଖୁସିରେ ରହିବେ, ଲୋକ ସେବା କରୁଛେ।
ଆପଣଙ୍କର ମାନେ ମନରେ ଇଏ ହୁଏନି କି ଆପଣ ଏତେ ପାଠ ପଢ଼ିଛନ୍ତି, ହଠାତ୍ ଏ ପଲିଟିକ୍ସରେ ପଶିକିରି ମାନେ ଆସୁଛନ୍ତି, ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି, କେମିତି କ'ଣ ସେଟା?
ଛୁଆ ବେଲୁ ଯଦି ମୁଇଁ କହେମି ବେଲେ ମୁଇଁ ଯେବେ ମୋର୍ ହୋସ୍ ସମ୍ଭଲେଇଛେଁ, ଯେବେ ମୁଇଁ ଜାନିଛେଁ, ସେଇ ଟାଇମ୍ରୁ ଆମର୍ ଲୋକ୍ ଭିଡ଼ ସବୁବେଲେ। ଲୋକ ଆମର୍ ଘର୍ କେଭେ ବି ବନ୍ଦ ନାହିଁ। ଲୋକଙ୍କର ସୁବିଧା ଅସୁବିଧା, ଖୁସି, ଆମର୍ ପର୍ବପର୍ବାଣୀ ସବୁଥିରେ ଆମେ ଲୋକମାନଙ୍କର ସାଙ୍ଗେ ଥିଲୁ। ହୋଲି ହେଲେ ବି ପଡ଼ାରେ ଆମର୍ ହେସି, ଦିୱାଲି ବି ଲୋକମାନଙ୍କର ସାଙ୍ଗେ ହେସି। ବେଲେ ମୁଇଁ କେବେ ଲାଗି ହିଁ ନାଇଁ କି ଲୋକମାନେ କିଛି ଏକ୍ସଟ୍ରା ଆନ୍ ଯେନ୍ମାନଙ୍କର ଲାଗି ମତେ କିଛି କରବାର ଅଛି। ସେମାନେ ଗୋଟେ ପରିବାରର ହିଁ ହିସ୍ସା ହେଇଗଲେନ ସମ୍ବଲପୁର ପୁରା। ତ ତାଙ୍କର ଲାଗି ଆସିକିରି କାମ କରବାଟା ମତେ ଅଲଗା ନାଇଁ ଲଗାର କି ମୋର କର୍ପୋରେଟ ଜିନିଷ କିଛି ବ୍ୟାକଷ୍ଟାଣ୍ଡ ନାଇଁ ନବାର। ଯେହେତୁ ବାପା ନାଇଁ କରିପାରିଲେ, ଦେହ ଖରାପ ରହିଲା, ହେଥିର୍ଲାଗି ମୁଇଁ ଆଇଛେ। ଆଉ ହେନ୍ତା କିଛି ମୋର ଆଗକେ ଆସବାର, ପଲିଟିକ୍ସ କେ ଇହାଚିନ୍ ଆସବାର ମୋର ମନ ଇଟା ମନେ ନାଇଁ ଥାଇ।
କୋଉ କୋଉ ଜିନିଷ ଗୁଡ଼ାକ ଆପଣଙ୍କର ବାପା କରିପାରି ନାହାନ୍ତି, ଯୋଉଟାକି ଆପଣ ଚାହୁଁଛନ୍ତି କରିବେ ଲୋକଙ୍କ ପାଇଁ?
ବାପା ତ ସବୁବେଲେ ରହିଛନ୍ ତାଙ୍କର ସାଙ୍ଗେ ସବୁ ଏଇଟା ସୁବିଧା ଅସୁବିଧା ସବୁଥିରେ ଯେତେ ତାଙ୍କର ପାରୁ ପର୍ଯ୍ୟନ୍ତ ସେ ସବୁ କରିଛନ୍। ଏନ୍ତା କିଛି ମୁଇଁ ନାଇଁ କହେ କି ନାଇଁ, ଏଇଟା ମୋର ବାପା ନାଇଁ କରିପାରିତେ, ମୁଇଁ କର୍ମି। ହଁ, ସବୁ ନାଇଁ କରିପାରି, ଯେହେତୁ ସେ ଓପୋଜିସନରେ ରହିଲେ, ତାପରେ ଏତ୍କି ସମୟ ବି ନାଇଁ ଥାଇ, ମଝିରେ ତାଙ୍କର ଦେହ ବି ଖରାପ ହେଇଗଲା, ତ ସବୁ ସେ କରି ନାଇଁ ପାରି। ଆଉ ଇହାଚିନ୍ ସେ ସୁସ୍ଥ ହେଇକି ଫିରିଛନ୍ ବେଲେ ଯେନ୍ଟା ସେ କରି ନାଇଁ ପାରି ସେ ନିଜେ କରିବେ। ଆଉ ଯେନ୍ ସବୁ କାମ ଯଦି ରହିଯିବା କିଛି ମୋର୍ ଦ୍ୱାରା ହବା, ମୁଇଁ ଅବଶ୍ୟ କର୍ମି ଲୋକମାନଙ୍କର ଲାଗି।
କ'ଣ କହିବେ ଆଜିର ଯୁବପିଢ଼ି ଯେଉଁ ଅଛନ୍ତି, ନୂତନ ମାନେ ଜେନେରେସନ୍ ଯେଉଁ ଆସୁଛନ୍ତି, ଆପଣ ମଧ୍ୟ ୟଙ୍ଗ ଅଛନ୍ତି, କ'ଣ କହିବେ ସେମାନଙ୍କୁ? ସେମାନେ ପଲିଟିକ୍ସରେ ଆସନ୍ତୁ, ତାଙ୍କର ସହଯୋଗ ଦିଅନ୍ତୁ ଦେଶ ପାଇଁ, ରାଜ୍ୟ ପାଇଁ, କ'ଣ କହିବେ?
ପଲିଟିକ୍ସ ସମସ୍ତେ କହନ୍ତି କି is ଅ ଡର୍ଟି ଗେମ୍। ଏଟା କିଛି ନୂଆ ନୁହଁ, ସବୁ ପରିବାର ଶୁଣି ଆସିଛୁ, ସବୁ ଲୋକଙ୍କ ଠାରୁ ଶୁଣି ଆସିଛୁ କି politics is a dirty game. ହଁ, ପଲିଟିକ୍ସ ବହୁତ ଜାଗାରେ ଡର୍ଟି ଗେମ୍ ବି ହେଇପାରେ, ପଲିଟିକ୍ସ ବହୁତ ଜାଗାରେ ଭଲ ବି ହେଇପାରେ। କଥା ଏଇଟା ହବ କି ଯଦି ଆମେ ଯୁବା ମାନେ ଆସିବା ପଲିଟିକ୍ସକୁ, ତାହେଲେ ଆମେ ଦେଶକୁ ଆଗକୁ ନେଇକି ଯାଇପାରିବା। ଆମେ ଯଦି ଘରେ ବସିକି କହିମା କି ନାଇଁ, ଏଇଟା ନାଇଁ ହବାର, ସେଟା ନାଇଁ ହବାର, ଇଏ ତ ଆମକୁ ନାଇଁ ବୁଝିଲେ, ଆମର ଉପର ଜେନେରେସନ ଆମକୁ ବୁଝି ନାଇଁ ପାରବ, ବୋଲେ ନିଜେ ଆସ, ପଲିଟିକ୍ସ କେ ଆସ। ମୁଇଁ ଏଇଟା ନାଇଁ କହେ ଡାଇରେକ୍ଟ ପଲିଟିକ୍ସ କେ ଆସ ଯାହାର ଇଚ୍ଛା ଅଛି, ଲେକିନ ଯେତେ ହେଇପାରବା ତୁମର ପାରୁ ପର୍ଯ୍ୟନ୍ତ ଲୋକ ସେବା କର କି ଇଟା ପଶୁ ସେବା କର। ମୁଇଁ ବି ପଶୁ ପ୍ରେମୀ, ପଶୁର ଯାହା ହେଇପାରସି କରସି। କିଛି ଗୋଟେ ଏନ୍ତା କର ଯେନ୍ଥିର୍ ଲାଗି ତୁମର ଦେଶଟା ଆଗକେ ବଢ଼ବା, ତୁମର ନାଁଟେ ରହିଯିବା।
ଗୋଟିଏ ଜିନିଷ ଆପଣଙ୍କର ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା, ଓଡ଼ିଶାର ରାଜନୀତିରେ ଆପଣ ଚହଳ ସୃଷ୍ଟି କରିଥିଲେ। କିଛି କିନ୍ନର ଆପଣଙ୍କର ବାପାକୁ ବିରୋଧ କରିବା ପାଇଁ ଯାଇଥିଲେ ଆପଣଙ୍କ ଘରକୁ ଏବଂ ଆପଣ ତାଙ୍କୁ ମିଠା ଓ ପାଣି ଦେଇକରି ଏମିତି ସନ୍ତୁଷ୍ଟି କଲେ, ସେମାନେ ଆଶୀର୍ବାଦ ଦେଇଗଲେ। ସେ ଜିନିଷଟା କ'ଣ ଥିଲା, ଆମର ଦର୍ଶକଙ୍କୁ ଟିକେ କହିବେ।
ସେଇ ଇନସିଡେଣ୍ଟ ଏମିତି ହେଇଥିଲା କି ବାପା ଉପରେ ଆରୋପ ଲାଗିଥିଲା କି ସେ ଗୋଟେ ମହିଳା ପୋଲିସ ଉପରେ ହାତ ଉଠେଇଛନ୍ତି। ଯେହେତୁ ସେଇଟା କଥା ନଥିଲା, ମୋ ବାପା କେବେ ବି କୋଉ ମହିଳାକୁ ଦୁର୍ବ୍ୟବହାର କରିନାହାନ୍ତି। ସେ ଯେତେବେଳେ ବି ଆଏସନ୍, ତାଙ୍କର ପାଖେ ପାଖେ ମହିଳା ରହେସନ୍। କେନ୍ସି ବି ମହିଳା କର୍ମୀ ତାଙ୍କର ଆଖେ ପାଖେ ବହୁତ ସେଫ୍ ଥିସନ୍ ଆଉ ସବୁବେଲେ ପାଖେ ହିଁ ଥିସନ୍। ଆଉ ରାକ୍ଷୀ ବି ମୁଇଁ ହେଟା ମୁଇଁ କହିଥିଲି, ରାକ୍ଷୀରେ ବି ସେ ଏତ୍କି ଜଣଙ୍କର ଭାଇ ହେଇକରି ଆଏସନ୍ କି ତାଙ୍କର ହାତେ ଜାଗା ନାଇଁ ଥାଏ, ରାକ୍ଷୀ ଏତ୍କି ଥିସି। ତ ଇ ଯେନ୍ ଆରୋପଟା ଲାଗିଥିଲା, ହେଟା ପୁରା ଇଟା ବନାବଟି ଥିଲା। ତାପରେ ହେଇ ଜିନିଷ ଲାଗି ସେମାନେ ପ୍ରୋଟେଷ୍ଟ କରବାର୍ ଲାଗି କିନ୍ନର ପଠେଇଥିଲେ। ହେ କିନ୍ନର ମାନେ ଆଇଥିଲେ ଆଉ ସେଇଦିନ ମୋର ବାପାର ଜନ୍ମଦିନ ଥିଲା। ଯେହେତୁ ଆମର୍ ସଂସ୍କାରରେ, ଆମର୍ ସଂସ୍କୃତିରେ ଅଛି କିନ୍ନରକେ ଆମେ ଶିବଶକ୍ତିର ରୂପ କହେସୁଁ, ମୁଇଁ ଭାବଲି କି ବାପାର ଜନ୍ମଦିନରେ ତାଙ୍କୁ ମିଠା କି ପାନି ଦେଇକରି ଯଦି ସେମାନେ ଖାଲି ମୋର୍ ବାପାକେ ଆଶୀର୍ବାଦ ଦେଇକରି ବି ଯିବେ, ହେଟା ବହୁତ ବଡ଼ କଥା। ବାପାର ଜନ୍ମଦିନରେ ଯଦି ସ୍ୱୟଂ ଶିବଶକ୍ତି ଚାଲିକି ରହୁଛନ୍ ବେଲେ ହେନ୍ତେ ଖାଲି ହାତେ ନାଇଁ ଫିରାବାର କଥା। ହେନ୍ତେ ତ ଜନ୍ମଦିନରେ କାହାକେ ବି ଖାଲି ହାତେ ନାଇଁ ପଠାବାର କଥା। ଏଇଟା ନୁହେଁ କି କିନ୍ନର ଥିଲେ, କେହି ବି ଆସିଥିଲେ ମୁଇଁ ବୋଧେ ସେମ୍ ଜିନିଷ ହିଁ କରିଥିତି। ତ ଯେହେତୁ ମୁଇଁ ତାଙ୍କର ନିକେ ଗଲି, ବହୁତ ଖରା ଥିଲା, ସେମାନେ ଖୁସି ହେଲେ କି ତାଙ୍କୁ ମିଠା ଆଉ ପାନି ଦିଆ ହେଲା ଆଉ ମତେ ଆଶୀର୍ବାଦ ଦେଲେ କି ତୁମର ଆୟୁ ହଉ, ତୁମର ଯେନ୍ଟା ତୁମେ ଚାହୁଁଛ ହେଟା କର, ତୁମର ବାପାର ଆୟୁ ବଢ଼ିଥାଉ। ଆଉ ବହୁତ କିନ୍ନର ଜାନି ବି ନାଇଁ ଥାଏ କି ସେମାନେ କାଇଁ ଥିଲେ ଆସିଲେ। ତାଙ୍କୁ ଖାଲି କୁହା ହେଇଯାଇଥିଲା କି ତୁମେ ଯ, ଇନୁ ବସବାର ଅଛି। ସେମାନେ ବି ପଲେଇ ଆସିଲେ। କାହିଁଲେ ନ୍ୟୁଜ୍ ଚ୍ୟାନେଲ୍ ମାନେ ଯେତେବେଳେ ପଚାରିଲେ ଆପଣ କାହିଁ ଲାଗି ଆଇଛନ୍, ସେମାନେ ଅଧା କିନ୍ନର ଜାନି ନାଇଁ ଥାଏ କାହିଁ ଥିଲେ ଆଇଛନ୍। ତ ହେଟା ଗୋଟେ ମୁଭ୍ ଥିଲା ବାପାର ର ନାଁର ଉପରେ କିଚଡ଼ ଫିକବାରର, ଯେନ୍ଥିର୍ ଲାଗି ମୁଇଁ ଇ ପଲିଟିକାଲ ମୋଟିଭେସନଟା ତ ନାଇଁ କରିକି, ପଲିଟିକାଲି ନାଇଁ କରିକି ଏଇଟା ପଲିଟିକାଲି ଆସବା ମୁଇଁ ଏତ୍କି ନାଇଁ ଜାଣିଥିଲି କେତେ ହାଇଲାଇଟ୍ ବି ହବା। ମୁଇଁ ଖାଲି ମୋର୍ ବାପାର ଲାଗି ଆଶୀର୍ବାଦ ଚାହିଁଥିଲି।
ଆପଣ ଆଗକୁ କ'ଣ କରିବେ ବୋଲି ଚିନ୍ତା କରିଛନ୍ତି?
ଆଗକୁ ଯାହା ବି ହବା ସେଟା ମୁଇଁ ପାର୍ଟି ଉପରେ ଛାଡ଼ିଛେଁ ଆଉ ବାପାର ଉପରେ ଛାଡ଼ିଛେଁ। ଯଦି ମତେ ପଲିଟିକ୍ସରେ ସେମାନେ ଚାହୁଁଛନ୍, ଯଦି ଜନତା ଚାହୁଁଛନ୍, ଯଦି ମୋର୍ ବାପା ଆଉ ପାର୍ଟିର ଡିସିଜନ୍ ହବା, ତ ମୁଇଁ ତାକେ ମାନ୍ୟ ଦେମି, ନହେଲେ ମୁଇଁ ମୋର୍ କର୍ପୋରେଟ୍ ଲାଇଫ୍କେ ବାପସ ଫିରିଯିମି।
ନିଶ୍ଚିତ ଭାବରେ ଆମେ ଚାହିଁବା ଯେ ଯୁବବର୍ଗ ରାଜନୀତିକୁ ଆସନ୍ତୁ ଏବଂ ଦେଶର ଗଠନରେ ସେମାନେ ସହାୟକ ହୁଅନ୍ତୁ।
ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡିଆ।